ଦେଖନ୍ତୁ, ମାଉସୀ ଆମର ବସି ଖାଇଲେ। ମାଉସୀଙ୍କ ପାଇଁ ଆଜି ସ୍ପେଶାଲ ହେଇଥିଲା ମଟନ। ଭଲ ହେଇଛି। ମାଉସୀ ସବୁ କ'ଣ କେମିତି ହବ କହିଛନ୍ତି, ମୁଁ ରୋଷେଇ କରିଛି। ତମେ ଛୁଆ 2 ଜଣ, 4 ଜଣ, 5 ଜଣ। ଆଉ ଟିକେ କଷି ହେଇଯାଉ।
ଯଦି ମାଂସ କରିବ, ମାଂସ ନ ଲାଗିବ।
ହୁଁ, ଭଲ ଲାଗିବ କ'ଣ? Hello, hey friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ରବିବାର। ସକାଳୁ ଉଠି ମୁଁ ମୋର ସବୁ କାମ ସାରି ସାରିଲିଣି। ଆଜି ରବିବାର ବୋଲି ଆମର ତ ପୂର୍ବଦିନ ବାଟ ଓଷା ଥିଲା। ଆମର ଚକୁଳି ପିଠା ପାଇଁ ଆଣ ଅଛି ଆଉ ମାଉସୀ ଆମର ଆଳୁ ବି ସିଝେଇ ରେଡ଼ି କରିଦେଇଛନ୍ତି। ଚାଲନ୍ତୁ, ଏବେ ଯିବା ଆଳୁଦମ କରିବା। ଆଉ ଆଳୁଦମ କରିସାରିକି ପିଠା ଆଉ ତରକାରୀ ଫାଷ୍ଟ ଖାଇଦେବା। ଦେଖନ୍ତୁ, ଆମର ଏବେ ଖାଇବା ରେଡ଼ି ହେଇଗଲା। ପିଠା ଆଉ ଆଳୁଦମ କରିଛୁ। କାଲି ତ ଓଷା ଥିଲା, ପଖାଳ ଖାଇଥାନ୍ତି, ଥଣ୍ଡା ହେଇଛି, ସେଇଥିପାଇଁ ଖାଉନାହିଁ। ଆଉ ଧନର ମୋର ଏଇଠି ବସି ଯାଉଛୁ, ଖାଇବୁ। ତାପରେ ଯିବା ରୋଷେଇ କରିବା। ମାଉସୀ ତ ଆଜି ପଳେଇବେ, ତାଙ୍କ ପାଇଁ କ'ଣ ରୋଷେଇ ହେବ? ଆମେ ଏବେ ପିଆଜ କଟାକଟି କରିଦେଇଛୁ, ମସଲା ବି ବାଟିକି ରେଡ଼ି କରି ଥୋଇ ଦେଇଛୁ। ଚାଲନ୍ତୁ, ଏବେ ମାଉସୀଙ୍କର ମୋର ଯାଉଛୁ ଚୁଲି ପାଖକୁ, ରୋଷେଇ କରିବୁ। ଯିବ ତ ଆଉ। ମସଲା ମାଉସୀ ପକେଇଦେବି?
ନାଇଁ, ଆଉ ଟିକେ ପିଆଜ।
ଆଉ ଟିକେ ନାଲି କରିବା।
ଲଙ୍କା ଗୁଣ୍ଡ ପଡ଼ିବ ହେଲା।
ଆଣିଛି ବା।
ହଁ।
ଲଙ୍କାଗୁଣ୍ଡ ଏଇ ତେଲରେ ପକେଇବା ନା ମସଲା ସାଙ୍ଗରେ ପକେଇବା?
ତେଲରେ ପକେଇଲେ ଭଲ ହୁଏ, ନାଲି ହୁଏ।
ଆଉ ପକେଇଲ ତେଲରେ।
ଏଇଟା ଲଙ୍କା ଗୁଣ୍ଡ କି?
ହଁ।
ହଁ, କେତିକି ପକେଇବୁ କହିବୁ।
ବାଟିଛ ଅଳ୍ପ ଆଉ ଥାଉ, ରାଗ ହେଇଯିବ ଯଦି ଗଲା। ମସଲା ପକେଇଦେବି?
ହଁ।
ଟମାଟୋ ପକେଇବି ନାହିଁ?
ମୁଁ ମସଲା ପକେଇ ସାରି ପକେଇବୁ। ଆଉ ଟିକେ ଲୁଣ ପକା, ଝୋଳ ଦିଆହବ ନା।
ହେଇନି।
ମୁଁ ମସଲା ଲାଗୁଛି।
ମସଲା କଷିଦେବା।
ହୁଁ।
ହଉ, କଷିଦେବା ଆଉ।
ନାଇଁ, ମଟନ।
ଚିକେନ୍ ହେଇଥିଲେ କ'ଣ ମାଉସୀ ଖାଇଥାନ୍ତେ? ସିଏ ଚିକେନ୍କୁ ଭଲ ପାଆନ୍ତି ନାହିଁ।
ଚିକେନ କଣ ଖାଆନ୍ତି?
ବୋଉ ତ ତମ ବୋଉ। ଏଇ ଯେତିକି ପାଣି ଅଛି, ଆକୁ ଭଲକି ଆଉ ଟିକେ କଷିଦେବା, ହେଇଯିବ ଆଉ କ'ଣ। ତମେ ଛୁଆ 2 ଜଣ, 4 ଜଣ, 5 ଜଣ। ଆଉ ଟିକେ କଷି ହେଇଯାଉ।
ଯଦି ମାଂସ କରିବ, ମାଂସ ନ ଲାଗିବ।
ହୁଁ, ଭଲ ଲାଗିବ କ'ଣ?
ରାତିରେ କଲେ ଖାଉ ନା, ମାଛ ଆଉ କିଛି।
ଅଧ କିଲୋରୁ ଆହୁରି ତମର ବଳିଲା, ତମେ ବହୁତ ଖାଇଦେଲ।
ଚିକେନ ଖାଏନି।
ଖାଆନ୍ତି ନାହିଁ?
ସେ ଝୋଳ ଆଳୁ ଖାଏ, ତା ଦେହ ଖରାପ ତ, ଡାଇବେଟିସ୍। ସେ ଖାଲି ଝୋଳ ଆଳୁ ଖାଇଲା।
ନାଇଁ, ଡାଇବେଟିସ୍ ଲୋକ ବେଶୀ ମଟନ ଖାଇବା କଥା ନୁହଁ।
ସେ ଖାଇଲାନି ଖଣ୍ଡେ ମାରୁ ମାଂସ ଖାଇଲାନି, ଟିକେ ନାକୁ ଅଧ କିଲୋ କଣ ମୁଁ ଖାଇବି? କଣ ପୁରୁଷ ଦାୟିତ୍ୱ।
ଦେଖନ୍ତୁ, ଆଳୁ ଆଉ ମଟନ ଆମର କଷି ହେଇଗଲା, ଏବେ ପାଣି ଦେଇଦେବା। ମାଉସୀ ଯାଇଛନ୍ତି ପାଣି ଆଣିବାକୁ। କଲର୍ ବି ଭଲ ହେଇଗଲାଣି। ମାଉସୀ କରନ୍ତି କେମିତି ମାଛ ତରକାରୀ ଶୁଣନ୍ତୁ। ଜିରା ସୋରିଷ ବାଟିଦେଲ?
ଜିରା, ସୋରିଷ, ରସୁଣ କି ବାଟିଦେବ, ଲଙ୍କା ପକେଇ ବାଟି ଦେଇଥିବ। ତାପରେ ବିଲାତିକି ପିଆଜ ଦେଇକିରି ଫୁଟଣ ପକେଇ ବିଲାତି କଷିଦେବ। ବିଲାତି କଷି ସାରିଲା ପରେ ମସଲାଟାକୁ ବାଟିକିରି ଛାଣିଦେବ ଛଣାରେ। ଛାଣିକିରି ତାପରେ ସେଇ ମସଲା ପାଣି ଗୋଳେଇ ଦେଇ, ଲୁଣ ଫୁଣ ହଳଦୀ ପକେଇ ଗୋଳେଇ ଦେଇକି ତାକୁ ଅଜାଡ଼ି ଦେବ।
ଏଇ ଯୋଉ ଜିରା ସୋରିଷଟାକୁ ଆଉ ଚୁଲିକି ଯିବ?
ଚୁଲିକି ଯିବନି, ସେ ଝୋଳ ଖାଲି ହେବ।
ସେ ତାକୁ ପକେଇଦେଲ।
ପକେଇଦେଲ, ଫୁଟିଲା ବେଳକୁ ଇଏ ଆମ୍ବୁଲ ଅଳ୍ପ ଟିକେ ପାଣିରେ ପକେଇ ଦେଇଥାଅ କି ସେମିତି ପକେଇଦିଅ। ପକେଇଦିଅ, ଫୁଟିଗଲେ ତରକାରୀ ହେଲା, ସଇଲା।
ଦେଖନ୍ତୁ, ତରକାରୀ ଆମର ଫୁଟିଲା। ଆଜି ମାଉସୀଙ୍କ ପାଇଁ ହେଇଛି ତରକାରୀ। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ହେଇଗଲା, ଏବେ ପକେଇଦେବା। ହଁ, ମୁଁ ଆଜି ସଫା କରେ ନାହିଁ, ରବିବାର, ସେଇଥିପାଇଁ ମୋର ଶନିବାର କି ତା ପରଦିନ ସଫା ହୁଏ।
କାହିଁକିନା ସେ ତାଙ୍କର ଆଜି ହଉଛି ନା।
ହଁ।
ଦି ଜଣ ଜାଗା ଦରକାର।
ସେଇଥିପାଇଁ ବା ଜାଗା ନାହିଁ। ପୁଅର ବି କାଲିର ଡ୍ରେସ୍ ସଫା କରିଦେଇଛି। ଜାଳ ମାଉସୀ କମେଇ ଦଉଛି, ଆଳୁ ଟିକେ ଟିକେ ସିଝିବ।
ଇଏ ରଡ଼େ ଆଉ କ'ଣ ଆଦେହରେ ପଶିଗଲେ ତ କିଛି ନାହିଁ।
ନା।
ସେ ରଡ଼ରେ ବଇଥାଉ।
ହଁ।
ରଡ଼ରେ ହେଇଯିବ ନାଇଁ?
ହଁ, ତମ ପାଇଁ ଭାତ ବାଡ଼ୁଛି।
ଆଉ କେଇଟା ବାଜିଲା?
ଦେଖୁନ ତମ ଫୋନରେ।
ଖାଇଦେଇ ଟିକେ ଝଡ଼ିଲେ ଯିବି ନା, ନହେଲେ ମାଟି ବାଟରେ। 1:30।
1:30। ଦେଖନ୍ତୁ, ମାଉସୀ ଆମର ବସି ଖାଇଲେ। ମାଉସୀଙ୍କ ପାଇଁ ଆଜି ସ୍ପେଶାଲ ହେଇଥିଲା ମଟନ୍। ଭଲ ହେଇଛି?
ହଁ।
ମାଉସୀ ସବୁ କ'ଣ କେମିତି ହେବ କହିଛନ୍ତି, ମୁଁ ରୋଷେଇ କରିଛି। ଆମର ଖାଇବା ରେଡ଼ି ହେଇଗଲା, ଭାତ, ଡାଲି ଆଉ ମଟନ୍। ମଟନ୍ ହେଲେ ଧନ ପୁରା ଖୁସି ଖୁସିରେ ଖାଇଦିଏ। ଧନ, ଆସ, ଖାଇଦିଅ, ଆସ। ଭଲ ଲାଗୁଛି ଧନ? ଭଲ ଲାଗୁଛି? ହୁଁ ହୁଁ। ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଗଲା, ଭାତ, ଡାଲି, କୋବି ତରକାରୀ ଆଉ ଦହି। ଦହିକି ଭଲ ଭାବରେ ଚକଟି ଦେବା ଟିକେ ଲଙ୍କା ପକେଇକି, ତାପରେ ଖାଇବା।
ये मेटल तो स्टील से भी ज्यादा मजबूत है। रुको वीर, मेरे पास एक आइडिया है। सकता। बाजी, वो रहा दरवाजा।
ମାଉସୀ ଆମର ପଳେଇଲେ 3ଟା ବେଳେ, ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ବସି କ୍ଷୀରି ଖାଉଛି। ଧନ ଆମର ଜଲିପି ଖାଇ ଦେଇଛନ୍ତି। ଏବେ ବସି ମୁଁ କ୍ଷୀରି ଖାଉଛି, ସନ୍ତୁଳା ବସେଇଛି। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ମୋର ବାଏ ବାଏ, ନମସ୍କାର।